ନମସ୍କାର। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଏଠି ପହଞ୍ଚିଥିବାରୁ ମୁଁ ପ୍ରଥମେ ଆପଣମାନଙ୍କ ପାଖରେ ସବୁଦିନ ଋଣୀ ଥିଲି, ଆଜି ମଧ୍ୟ ଋଣୀ ଅଛି। ମୁଁ ଦିନ 3ଟା ବେଳେ ଗୋଟେ ଚିଠି ପାଇଲି ସୋସିଆଲ ମିଡ଼ିଆରୁ, ଆଉ ମୋତେ ପଠାଇ ଦିଆଗଲା ଯେ ମୋତେ ପାର୍ଟିରୁ 6 ବର୍ଷ ପାଇଁ ଏକ୍ସପେଲ୍ କରାଯାଇଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। ଜଷ୍ଟ ତା ପୂର୍ବରୁ ମୋତେ ଶରତ ପଟ୍ଟନାୟକ, ଆମର ପିସି ସଭାପତି, ଫୋନ୍ କରିଥିଲେ। କହିଲେ, ତୁ ଆଜି ଦିଲ୍ଲୀ ଆସ। ମୁଁ କହିଲି, କ'ଣ ପାଇଁ? ନା, କାମ ଅଛି, ଟିକେ ଦିଲ୍ଲୀ ଆସ। ମୁଁ କହିଲି, ହଉ ଯିବି। ଦଳର ସଭାପତି ଡାକିଛନ୍ତି, ଯିବାର ଯିବାର ନାହିଁ। ମୁଁ ଟିକଟ ମଧ୍ୟ କରିଛି ଦିଲ୍ଲୀ ଯିବାକୁ, ଯିବି ବୋଲି। ତାର 15 ମିନିଟ୍ ପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଚିଠି ଦେଖିଲି। କିଛି ପ୍ରେସ୍ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କ ପାର୍ଟିରୁ ଏକ୍ସପେଲ୍ କରାଯାଇଛି। ସେଥିରେ ଦୁଇଟା ଜିନିଷ ଦେଖାଯାଇଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଠିକ୍ କରିଥିବି। ଯେତେବେଳେ ଦଳର ହାଇ ଏଆଇସିସି କରିଛି, ମୋତେ ପାର୍ଟିରୁ ସସ୍ପେଣ୍ଡ କରିଛି, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ସିଗ୍ନେଚରରେ ଆସିଛି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ କ'ଣ କରିଛି, କ'ଣ ନ କରିଛି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ବିଶୃଙ୍ଖଳିତ କାର୍ଯ୍ୟ କରିଛି। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି ନା ଯେଉଁମାନେ ମୋତେ କରିଛନ୍ତି, ସେମାନେ ଯେଉଁ ସସ୍ପେନ୍ସନ୍ ଅର୍ଡ଼ର ମୋତେ ଦେଇଛନ୍ତି, ଏକ୍ସପେଲ୍ କରିଛନ୍ତି, ସିଏ କରିଛନ୍ତି? ପ୍ରଥମ କଥା ହେଲା, ମୁଁ ଏଆଇସିସି ମେମ୍ବର, ସେମାନେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଏଆଇସିସିର ଯିଏ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଛଡ଼ା କରିପାରିବେ ନାହିଁ। ଏଠି ସେଇଥିପାଇଁ ଲେଖିଦେଲେ 2 ତାରିଖରୁ ଯଦି କଲେଣି, ତାହେଲେ 2 ତାରିଖ ଲେଟର୍ ପଡ଼ିଛି, ଯଦି 2 ତାରିଖରୁ କଲେଣି ତାହେଲେ ଆଜି କାହିଁକି ଦେଉଥିଲେ? ଆଜି ଏଇଥି ଯୋଗୁଁ ଦେଲେ। ମୁଁ 1 ତାରିଖ ଦିନ ଗୋଟେ ଚିଠି ଲେଖିଛି, ମେଲ୍ କରିଛି ରାହୁଲ ଗାନ୍ଧୀକି, ମେଲ୍ କରିଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ, ମେଲ୍ କରିଛି କେସି ବେଣୁଗୋପାଳଙ୍କୁ। ଆମେ 40ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା କଥା, ଆଜି 14ରେ ପହଞ୍ଚିଛି। ତାର ଡିବାକିଲ୍ କେବଳ ଅଜୟ କୁମାର, ଶରତ ପଟ୍ଟନାୟକ ଦାୟୀ। ଏଥିରେ ମୁଁ ନୁହେଁ, ଆପଣମାନେ ମଧ୍ୟ ଏକମତ ହେବେ, ଓଡ଼ିଶାବାସୀ ଏକମତ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକମତ ହେବେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ଯଦି ତାଙ୍କ କଥାରେ କରିଛି, ମୁଁ ମଧ୍ୟ କହୁଛି ଦଳ ବିରୋଧୀ କାର୍ଯ୍ୟ କରିଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି ଆପଣମାନଙ୍କ ଆଗରେ କହିବି। ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକଟ ଦେଲେ, ପଇସା କାହାକୁ ଦେଲେ ନାହିଁ, ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ମୁଁ ସେଥିପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ମୋ କଂଗ୍ରେସ ଲୋକଙ୍କ ପାଇଁ ମୁଁ ତାଙ୍କ ପାଖରେ ଝଗଡ଼ା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି କିଛି ଲୋକଙ୍କୁ ପଇସା ଦିଆ କରିଛି। ଯଦି ଶରତ ପଟ୍ଟନାୟକ, ଅଜୟ କୁମାର ଦୁଇ ଜଣ ଯାକ ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି, ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ, କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର, କଂଗ୍ରେସ ହେଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ଇଏ କିଛି କରିପାରିବେନି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯେଉଁମାନଙ୍କୁ ସେମାନେ ଆସନ୍ତି ତାଙ୍କର ଗ୍ରିଭାନ୍ସ ଦେଖିବାକୁ, କେଉଁଭଳି ଭାବରେ ଏଚ୍ ହୋଟେଲରେ ରହିକି କେଉଁଭଳି ଭାବରେ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଖବର ଥିବ। ମୁଁ କଲି ମିସବିହେଭ୍, ମୁଁ କଲି ଦଳ ବିରୋଧୀ କାର୍ଯ୍ୟ? ହଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଆଉ ଥରେ କରିବି। ମୋର ଦଳ ବିରୋଧୀ କାର୍ଯ୍ୟ ହେଉଛି ମୋ ଲୋକଙ୍କ ପାଇଁ ଲଢ଼ିଛି, ମୋ ଲୋକଙ୍କ ପାଇଁ ଲଢ଼ିବି। ସମସ୍ତଙ୍କ ପାଇଁ ପଇସା ଆସିଛି। ଆଜି ପର୍ଯ୍ୟନ୍ତ ଗୋଟେ ଯେଉଁ 40 ଲକ୍ଷ ଅଛି ବା ଗୋଟେ 85 ଲକ୍ଷ ଅଛି, ସେଇ ବାବଦରେ ଯେତିକି ପଇସା ଦେଇପାରିବା କଥା ସେଇ ବାବଦରେ ପଇସା ଆସେ। ଏମାନେ ପଇସା ଦେଲେ ନାହିଁ। ଆପଣ ଦେଖିଥିବେ ଗତ କିଛି ଦିନ ତଳେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିଲେ, ଗୋଟେ ଛୋଟିଆ ଏଜେନ୍ସିକି ଦେଲେ, ତାର ପଇସା ଦେଲେନି, ଖାଇଗଲେ। ସେମାନେ ମଧ୍ୟ କେସ୍ କରିଛନ୍ତି, କେସ୍ରେ ବାଡ଼ିଆ ପିଟା ହେଇଛନ୍ତି। ଯଦି ସତ କଥା କହିବାଟା ଦଳ ବିରୋଧୀ କାର୍ଯ୍ୟ, ତାହେଲେ ଦଳ ବିରୋଧୀ କାର୍ଯ୍ୟ ମୁଁ କରିଛି।
ଆପଣଙ୍କୁ ସୋକଜ ନୋଟିସ୍ ହେଇଥିଲା କି?
ମୋତେ କୌଣସି ଶୋ କଜ୍ ନୋଟିସ୍ ଦେଇନାହାନ୍ତି। ପ୍ରଥମ କଥା ହେଲା, ମୋତେ କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇନାହାନ୍ତି। ଦ୍ୱିତୀୟରେ ହେଲା, ତାଙ୍କ ପାଖରେ କିଛି କାରଣ ହିଁ ନାହିଁ। କେବଳ ତାଙ୍କର ନିଜର ଘଣ୍ଟ ଘୋଡ଼େଇବାକୁ ସିଏ ମୋ ଉପରେ ଆକ୍ସନ୍ ନେଇଛନ୍ତି। ସିଏ ଭାବୁଛନ୍ତି ମାନସ ଚୌଧୁରୀ ଉପରେ ଆକ୍ସନ୍ ନେଲେ ସମସ୍ତେ ଡରିକି ରହିଯିବେ, ଅଲଗା ମାନେ ପାଟି ଫିଟାଇବେ ନାହିଁ। କଂଗ୍ରେସ ଦଳ କାହା ବାପ ସମ୍ପତ୍ତି ନୁହଁ, ସମସ୍ତେ ପାଟି ଫିଟେଇବେ। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି। ଯେତେବେଳେ ଏଠି ଇଲେକ୍ସନ୍ ଚାଲିଥିଲା, ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିବେ, ଆମର ପ୍ରଭାରୀ ଘୋଡ଼ା ଚଢ଼େଇକି ବୁଲୁଥିଲେ, ଆମର ପ୍ରଭାରୀ ମୋଟରସାଇକେଲ ଧରିକି ବୁଲୁଥିଲେ। ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆରେ ଡେଟ୍ ଦେଖିଦେବେ। ଇଏ ହେଉଛି ତାଙ୍କର କାମ। ତ୍ରିପୁରାରେ କ'ଣ କରିକି ଆସୁଛନ୍ତି ଆପଣମାନେ ସୋସିଆଲ ମିଡ଼ିଆ ଖୋଜନ୍ତୁ, ଦେଖିବେ ତ୍ରିପୁରାରେ କି ଅବସ୍ଥା ହେଇଛି ତାଙ୍କର। ଏମିତି ଦଳଟାକୁ ନଷ୍ଟ କରିଛନ୍ତି। ମୁଁ ଶୁଣୁଛି ଆଉ କ'ଣ ପାଞ୍ଚ ଜଣ କ'ଣ ସସ୍ପେନ୍ସନ୍ କରିବାକୁ ଲେଖି ଦେଇଛନ୍ତି। କେଉଁମାନେ ଦଳ ବିରୋଧୀ କାର୍ଯ୍ୟ କଲା ହେଇଛି? ଯଦି ଆମେ ଦଳ ବିରୋଧୀ କାର୍ଯ୍ୟ କରୁଛୁ, ଏଠି ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ମୋତେ କାହିଁକି ଶୋକଜ ମାଗିଲାନି?
ଆପଣଙ୍କ ସହିତ ଲୋକ ଅଛନ୍ତି, ଯୋଉ କର୍ମୀ ଅଛନ୍ତି?
ଆଉ ମୋ ସାଙ୍ଗରେ କର୍ମୀ ଅଛନ୍ତି ନାହାନ୍ତି, ଭବିଷ୍ୟତ ତାର ଉତ୍ତର ଦେବ। ମୁଁ କର୍ମୀଙ୍କ ପାଇଁ କରିଛି ନ କରିଛି ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପଚାରିବାକୁ ଚାହେଁ, ଏଠି ଯେଉଁଠି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ପ୍ରଥମ ପ୍ରୋଗ୍ରାମ ସାଲେପୁରରେ, ଗୋଟାଏ ଦିନ ଗଲେ 5 ମିନିଟ୍ ବୁଲିକି ଆସିଛନ୍ତି। ନା ପିସିସି ସଭାପତି ନା ଅଜୟ କୁମାର କେହି ଗୋଟାଏ ଦିନ ଯାଇଥିଲେ କି? ଗୋଟାଏ ଲୋକ ଆଣିବାକୁ କିଏ କହିଛନ୍ତି କି? ଗୋଟାଏ ଲୋକ କିଏ ଆଣିଛନ୍ତି କି? ସବୁ ମୁଁ କରିଛି।
ସକ୍ସେସ୍ ସେମାନେ ଦେଖିପାରିଲେ ନାହିଁ। ତାଙ୍କର ସେ ଯେଉଁଠି ପ୍ରୋଗ୍ରାମ କଲେ ଲୋକ ହେଲାନି, କହିଲେ ମାନସ ଚୌଧୁରୀ କରିଦେଲା। ମାନସ ଚୌଧୁରୀ ଯଦି ଏଠି କାପାବୁଲ ଲୋକ ଅଛି, ତାହେଲେ ତ ମାନସ ଚୌଧୁରୀ ପାୱାରଫୁଲ ଲୋକ। ଯଦି ସବୁ ଜିନିଷ ମୁଁ କରିପାରୁଛି, ପ୍ରୋଗ୍ରାମ କଲେ ଆର୍ଥିକ ସାହାଯ୍ୟ ଜିରୋ, ଯାହା କରିଛି ମୁଁ କରିଛି, ଭକ୍ତ ଦାସ କରିଛନ୍ତି ବା ନବଜ୍ୟୋତି ପଟ୍ଟନାୟକ କରିଛନ୍ତି, ତୃତୀୟ ଲୋକ କେହି କରିନାହାନ୍ତି। ପ୍ରୋଗ୍ରାମ ସକ୍ସେସ୍ ହେଲା, ସେ ଭାବିନଥିଲେ ପ୍ରୋଗ୍ରାମ ସକ୍ସେସ୍ ହେବ, ପ୍ରୋଗ୍ରାମ ସକ୍ସେସ୍ ହେଲା। ତାଙ୍କର ପ୍ରୋଗ୍ରାମ 4000, 5000, 8000 ଲୋକ କରୁଛନ୍ତି। ଏଠି ଆପଣଙ୍କର ଦେଖିଥିବେ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମିଟିଂ କରିଥିଲି, ଆପଣମାନେ ଦେଖିନଥିବେ, କୌଣସି ଶାସକ ଦଳରେ ବି ଏଭଳିଆ ମିଟିଂ ହେଇନଥିବ। ମୁଁ କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସୋସିଆଲ ବନ୍ଧୁ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଅଛନ୍ତି। ମୁଁ କ'ଣ କରେ ନ କରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପ୍ରକୃତରେ ବିଜେଡ଼ି ବିଜେପି ପାଇଁ କାମ କରିଛି। ଦଳ ବିରୋଧୀ ମାନେ କ'ଣ? ମୁଁ ବିଜେଡ଼ି ବିଜେପି ପାଇଁ କାମ କରିଥିବି ତ। ଗୋଟିଏ ଦଳର ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ପ୍ରମାଣ ଦେଇଦେବେ, ମୁଁ ଶରତ ପଟ୍ଟନାୟକର ଗୋଟେ ଚପଲ, ଅଜୟ କୁମାରର ଗୋଟେ ଚପଲ ମୁଣ୍ଡରେ ପିନ୍ଧିକିରି କଂଗ୍ରେସ ଭବନରୁ ଚାଲି ଚାଲି ଯିବି, ମାର୍କେଟ ବିଲ୍ଡିଂ ପର୍ଯ୍ୟନ୍ତ ଚାଲି ଚାଲି। ସିଏ ଯଦି ପ୍ରମାଣ ଦେଇ ନପାରିବେ, ତାହେଲେ ଯେଉଁ ସମ୍ମାନ ମୋର ଯାଇଛି ତା ପାଇଁ କ'ଣ ଭରଣ ପୋଷଣ କରିବେ, ପ୍ରଥମ କଥା ସିଏ କହିବା ଦରକାର। ଯଦି ସତ୍ସାହସ ଅଛି ଶରତ ପଟ୍ଟନାୟକଙ୍କର, ତାହେଲେ ପ୍ରେସ୍ ସାମ୍ନାକୁ ଆସନ୍ତୁ, ଅଜୟ କୁମାର ପ୍ରେସ୍ ସାମ୍ନାକୁ ଆସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କ'ଣ ଦଳ ବିରୋଧୀ କାମ କରିଛି। କାହାକୁ ପତାକା ଖଣ୍ଡେ ଦେଲେ ନାହିଁ, 50,000 ଟଙ୍କା ନେଇଗଲେ ଡାକିକିରି, ପୁରୀରେ ଡାକି 50,000 ଟଙ୍କା ନେଲେ, ସେ ଟଙ୍କା ବି ଫେରାଇଲେ ନାହିଁ। ମୁଁ କହିଲି ଯେଉଁମାନେ ଆପଣ ଟିକଟ ଦେଲେ ନାହିଁ, ସେ 50,000 ଟଙ୍କା ତାଙ୍କୁ ଫେରାଇ ଦିଅନ୍ତୁ। ଯଦି ମୋର ସେଇଟା ଦଳ ବିରୋଧୀ କାମ, ମୁଁ 5 ଥର କରିବି, 5 ଥର କହିବି। ମୁଁ ଲୋକଙ୍କ ପାଇଁ କହିକିରି ମୁଁ ତା ପାଇଁ ମୁଁ ଯଦି ତାଙ୍କର ଆକ୍ରୋଶ ମୂଳର ଶିକାର ହେବି, ତା ପାଇଁ ମୋର କିଛି ଦୁଃଖ ନାହିଁ। ଦଳ ବିରୋଧୀ କାର୍ଯ୍ୟ କଲେ, ସମ୍ବଲପୁର ଟିକଟ ଦିଆଗଲା ଦୁଲାଲ ପାଢ଼ୀକି, ଦୁଲାଲ ପ୍ରଧାନକୁ ଦିଆଗଲା। କ'ଣ ପାଇଁ? ସେ ପ୍ରଚାର କଲା, ପ୍ରସାର କଲା, ମନ୍ଦିର ଗଲା, ପୋଷ୍ଟର ବନେଇଲା, ତାପରେ ଟିକଟ କାଟିଲେ। କ'ଣ ପାଇଁ? ଏମାନେ ବବି ଦାସ ସାଙ୍ଗରେ କଥା ହେଇକି ତାକୁ ଟିକଟ ତାର ପଇସା ବବି ଦାସ ପାଖରୁ ନେଇଛନ୍ତି। ଶରତ ପଟ୍ଟନାୟକଙ୍କ ଘରକୁ ତାଙ୍କ ଟିକଟ ପାଇଁ 3 କୋଟି ଟଙ୍କା ଯାଇଛି, ଏ ପ୍ରମାଣ ମୋ ପାଖରେ ଅଛି। ଶରତ ପଟ୍ଟନାୟକ କୁହନ୍ତୁ ଯେ ପଇସା ନେଇନାହାନ୍ତି, ବବି ଦାସ ସାଙ୍ଗରେ ଦେଖା କରିନାହାନ୍ତି।
କୋଉଠି ଦେଖା କରିଥିଲେ?
ବବି ଦାସ ସାଙ୍ଗରେ ଦେଖା କରିନାହାନ୍ତି।
କୋଉଠି ଦେଖା କରିଥିଲେ?
ବବି ଦାସ ସାଙ୍ଗରେ ଦେଖା କରିଛନ୍ତି ଫରେଷ୍ଟ ପାର୍କ ଘର ପଛପଟ ଲାଇନରେ ସେ ଦେଖା କରିଛନ୍ତି ସେଠି। ଯେଉଁ ହିସାବରେ ଏମାନେ କାମ କରୁଛନ୍ତି, ସବୁ ଜିନିଷର ହିସାବ ମୋ ପାଖରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଡରିକିରି ସେତେବେଳେ କହିବେ ହଁ ମୁଁ ଆମେ ପାଟିରୁ ବାହାର କରିଦେଇଛୁ, ସିଏ ବିଭିନ୍ନ ପ୍ରକାର କଥା କହିପାରିବ, ସେଥିପାଇଁ ସେମାନେ ପାଟିରୁ ବାହାର କଲେ।
ବିଧାୟକ କେତେ ଟଙ୍କା, ଏମପି କେତେ ଟଙ୍କା ଆସିଲା?
କେତେ ଟଙ୍କା ଆସିବା କଥା ମୁଁ ଆଗେ ଜାଣିନାହିଁ, ମୁଁ ସେ ପରିପ୍ରେକ୍ଷୀରେ ନାହିଁ। ଶୁଣନ୍ତୁ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ବିଗତ ନିର୍ବାଚନରେ ମଧ୍ୟ ମୁଁ ଦେଖିଥିଲି, ଆପଣମାନେ ମୁଁ ଥିଲି, ଆଜି ମଧ୍ୟ ଯେକୌଣସି ଦଳ, ଯେକୌଣସି ଜେନେରାଲ ଇଲେକ୍ସନ୍ ହୁଏ ବା ପଞ୍ଚାୟତ ଇଲେକ୍ସନ୍ ହୁଏ, କିଛି ନା କିଛି ପଇସା ଆସେ, ସବୁ ଦଳ ପାଇଁ ଆସିଛି। ଏବେ ବି ଯେତେବେଳେ ଟିକଟ ଦେଇଛନ୍ତି, ସେତେବେଳେ ମଧ୍ୟ ସେ କହିଛନ୍ତି ଆମେ ପଇସା ଦେବୁ। ଯଦି ତୁମର ପଇସା ଦେବାର ନଥିଲା, ତାହେଲେ ତୁମେ କହିଥାନ୍ତ ଆମେ ଟିକଟ ପାଇଁ ଟିକଟ ନିଅ, ତୁମ ନିଜେ ଲଢ଼ିବ, ଆମେ ପଇସା ଦେଇପାରିବୁ ନାହିଁ। ଯଦି ପଇସା ଦେବାକୁ ନାହିଁ, ତାପରେ ଯାହାର ପାଇଥାନ୍ତେ ସେ ଲଢ଼ିଥାନ୍ତେ। ମାଳ ମାଳ ଲୋକ ଏଠିକି ଆସିକି ଟିକଟ ପାଇଁ ପଇସା ପାଖକୁ ମାଗିବାକୁ ଆସିବେ। କେଉଁଭଳି ଭାବରେ ବ୍ୟବହାର କରୁଥିଲେ ଅଜୟ କୁମାର ଆପଣ ସମସ୍ତେ ଦେଖୁଥିବେ। ତାଙ୍କର କ'ଣ ପର୍ସନାଲ ଏଠି ଅଛି ମୁଁ ଜାଣିନି। ଏଠି ଗୋଟେ ମାଇନ୍ସ ଓନରର ଗୋଟେ ହୋଟେଲ ଅଛି, ଆପଣ ଦେଖିଥିବେ, ଏଟା ହେଉଛି ଗୋଟେ ହୋଟେଲ ଅଛି, ସେ ମାଇନ୍ସ ଓନରର ହୋଟେଲରେ ବସିକିରି ଖାଇକିରି କଥାବାର୍ତ୍ତା କଲେ ଗୋଟେ ମାଇନ୍ସ ଓନର ସାଙ୍ଗରେ ଟିକଟ ଦିଆହେଲା। କ'ଣ ପାଇଁ ଟିକଟ ଦିଆହେଲା? ପୁରୀରେ ଟିକଟ ଦେଇଦେଲେ। ଯଦି ଟିକଟ ଜଣକୁ ଦିଆହେଲା, ସିଏ ପ୍ରଚାର କରି ପ୍ରସାର କରିସାରିଲା ପରେ ଟିକଟ କାହା ସ୍ୱାର୍ଥରେ କଟାଗଲା? କ'ଣ ପାଇଁ କଟାଗଲା? ସିଏ କ'ଣ କଂଗ୍ରେସ ଲୋକ ନଥିଲା? କେବଳ ବିଜେଡ଼ି ଠାରୁ ପଇସା ନେଇକରି ବିଜେଡ଼ି କଂଗ୍ରେସକୁ ବୁଡ଼ିବା ପାଇଁ ଏମାନେ କାମ କରୁଛନ୍ତି। ମୋ ଏଗନେଷ୍ଟରେ କ'ଣ କାମ କରୁଛନ୍ତି? ମୁଁ ଏଠି ଅଛି ଆଜି, ତ ଆଜି ଅଜୟ କୁମାର ଆସିଛନ୍ତି, ମୁଁ ଏଠି ମୂଳରୁ ଅଛି, ଆପଣମାନେ ଦେଖୁଛନ୍ତି ମୋତେ ଯେଉଁ ଦିନଠୁ ଦେଖୁଥିବେ ମୁଁ କଂଗ୍ରେସ ଦଳ ପାଇଁ କାମ କରୁଛି। ବିଗତ ଦିନରେ ତ୍ରିପୁରାରେ କଲେ ମାଡ଼ ଖାଇକିରି ଆସିଛନ୍ତି, ଆପଣ ସୋସିଆଲ ମିଡ଼ିଆ ଚେକ୍ କରିଦିଅନ୍ତୁ।
ଏବେ ନିଲମ୍ବନ ନ ହଟିଲେ କ'ଣ କରିବେ?
ମୁଁ ଆଜ୍ଞା କିଛି କରିବିନି। ମୋ କଂଗ୍ରେସ ଦଳ ମୋର, କଂଗ୍ରେସ ଦଳରେ ମୁଁ ଅଛି, ଇଏ କଂଗ୍ରେସ ଦଳରେ ମୋତେ ବାହାର କରିପାରିବେନି। ଜବାବ ମାଗିବେ ବର୍ତ୍ତମାନ ଓଡ଼ିଶାବାସୀ, ଜବାବ ମାଗିବେ, କଂଗ୍ରେସ ଲୋକ ଜବାବ ମାଗିବେ, କ'ଣ ପାଇଁ ସସ୍ପେନ୍ସନ୍ କରାଗଲା ତାର ତ ଜବାବ ଦେବେ ନା ନାହିଁ? ଜବାବ କିଛି ନାହିଁ। ଅନ୍ଧେରି ରାଜ ଏବେ କହୁଛନ୍ତି ତାମିଲନାଡ଼ୁରୁ ଆସିକିରି ଚଲାଉଛି ପାଣ୍ଡିଆନ, ଇଏ ତ ଆସି ଛତିଶଗଡ଼ରୁ ଆସି ଇଏ ଚଲାଉଛନ୍ତି, ଇଏ ଯାହା ଚାହିଁଲେ ତାହା କଲେ, ମନମୁଖୀ ଶାସନ ତାଙ୍କର ଏଠି।
ଚତୁର୍ଥ ପୋଜିସନରେ ନିଜେ ସଭାପତି ରହୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ସେଠି 50,000 ଭୋଟ ପାଉଛନ୍ତି, 20,000 ଭୋଟ ପାଇଛନ୍ତି। ବିପର୍ଯ୍ୟୟର କାରଣ କ'ଣ ସଭାପତି?
ସେତେବେଳେ ମଧ୍ୟ ମୁଁ କହିଛି ସଭାପତିଙ୍କୁ ଯେ ଆପଣ ଆସିକି ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଠିଆ କରନ୍ତୁ, ଠିଆ ହୁଅନ୍ତୁ। ସେ ଜାଗାରେ ଲୋକ 48,000 ଭୋଟ ପାଇଛି ଜଣେ ଆଦିବାସୀ ନେତା ସ୍ୱାଧୀନରେ ପାଇଥିଲା। ଆପଣ ଆଜି ବି ଦେଖନ୍ତୁ, ସେ 50,000 ଉପରେ ପାଇଲା। ତାଙ୍କର ନିଜର ନୈତିକତା ନାହିଁ। ବିଗତ ଦିନରେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁଦିନ ରେଜଲ୍ଟ ଖରାପ ହେଇଛି ସେଇଦିନ ସେ ରିଜାଇନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରିଜାଇନ୍ କରିନାହାନ୍ତି? ଆଜି ପର୍ଯ୍ୟନ୍ତ ଏଇଥି ଯୋଗୁଁ ରିଜାଇନ୍ କରିନାହାନ୍ତି, କାଳେ ମୁଁ ରିଜାଇନ୍ କରିଦେଲେ ମୋ ବିରୁଦ୍ଧରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି ଆଗକୁ ବାହାରିବ କି, ସେଇ ଡରରେ ସେ କରିନାହାନ୍ତି, ରିଜାଇନ୍ କରୁନାହାନ୍ତି। ଦ୍ୱିତୀୟରେ ମୋତେ କରିବାର ଯଦି ଗୋଟିଏ ନଜରି ଯଦି ତାଙ୍କର ଥିଲା ଆଉ ଯଦି ସତ୍ସାହସ ଅଛି ଅଜୟ କୁମାରଙ୍କର ଆଉ ଶରତ ପଟ୍ଟନାୟକଙ୍କର, ଗୋଟିଏ ପ୍ରମାଣ ଦିଅନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତି ଛାଡ଼ିଦେବାକୁ ରାଜି ଅଛି। ସିଏ ଛାଡ଼ି ଦେଇପାରିବେ କି?
ଆଚ୍ଛା, କ'ଣ ଚେତାବନୀ ଦେବେ? କାରଣ ଆପଣଙ୍କ ସହିତ ସଂଗଠନ ଯେହେତୁ ଅଛି, ଆପଣ କହୁଛନ୍ତି ଏବଂ କଂଗ୍ରେସକୁ ଛାଡ଼ି ପାରିବେନି, କଂଗ୍ରେସ ପାଇଁ କାମ କରିବେ, ଯେହେତୁ ପାର୍ଟି ଆପଣଙ୍କର ଆକ୍ସନ୍ ନେଇଛି, କ'ଣ?
ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କ ପାଖରେ ଦ୍ୱାରସ୍ଥ ହେବି। ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ରହିବି, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଯଦି ବିଶୃଙ୍ଖଳିତ କର୍ମୀ ହେଇଥାନ୍ତି, ବାହାରକୁ ଯାଇଥାନ୍ତି, ବାହାରେ ଡାକିଥାନ୍ତି, ହୋହାଲ୍ଲା କରିଥାନ୍ତି, ପିଲା ପଠାଇଥାନ୍ତି, ଗଣ୍ଡଗୋଳ କରିଥାନ୍ତି, ମୁଁ ସେଇଟାକୁ କେବେ ବିଶ୍ୱାସ କରିନାହିଁ, ସେ ଜିନିଷ କରିବାକୁ ମଧ୍ୟ ଚାହିଁନାହିଁ। ମୁଁ ବାହାରେ ମଧ୍ୟ ପ୍ରେସ୍ କନଫରେନ୍ସ କରିପାରିଥାନ୍ତି। ଆପଣମାନେ ସମସ୍ତଙ୍କ ମିଡ଼ିଆରେ ଅଛି, ମୁଁ ଆସିଲି କହିଲି, ସେ ଆରାମରେ ପ୍ରେସ୍ କନଫରେନ୍ସ କଲେ। ମୁଁ କଂଗ୍ରେସ ଦଳର ଲୋକ, କଂଗ୍ରେସ ଦଳ ମୁଁ ପରିଶ୍ରମ କରିଛି, କଂଗ୍ରେସ ଦଳ ପାଇଁ ମୁଁ କରିଛି, ମୁଁ ପଇସା ଖର୍ଚ୍ଚ କରିଛି ହାତରୁ। କିଏ ପଇସା କରିଛି? ଶରତ ପଟ୍ଟନାୟକ କରିଛି? 5 ପଇସା କରିନି, ପଇସା କଲେକ୍ସନ୍ କରି ଘରେ ରଖିଛି। କ'ଣ କରିଛି, କିଏ ଦେଇଛି, କ'ଣ ଦେଇଛି, ସବୁର ପ୍ରମାଣ ମାନସ ଚୌଧୁରୀ ଦେବ ରାସ୍ତାରେ। ସେମିତି ମନ ଇଚ୍ଛା କରିପାରିବେନି। କାହାର ପାର୍ଟନାଲ ପ୍ରପର୍ଟି ନୁହଁ କଂଗ୍ରେସ ଦଳ। କଂଗ୍ରେସ ଦଳ ପାଇଁ ମୁଁ କରିଛି ପରିଶ୍ରମ, ମୁଁ କରିଛି, ଛାତିରେ ହାତ ବାଡ଼େଇ କହିବି। ଯିଏ କରିନି ସିଏ ତାଙ୍କର ନିଜର ଦୋଷ ଲୁଚେଇବାକୁ କେବଳ ଏଇ ଜିନିଷ କରିଛନ୍ତି।
ତଥ୍ୟ ଦେବେ କି? ତଥ୍ୟ ଦେବେ?
କିଛି ତଥ୍ୟ ନାହିଁ ଆଜ୍ଞା, ଦେବେ କ'ଣ? ଖାଲି ଏଆଇସିସି ନା, ମୁଁ ତଥ୍ୟ ଏଆଇସିସି ପାଖରେ ରଖିବି, ଏ ତଥ୍ୟ ଆପଣମାନଙ୍କ ପାଖରେ। ଆପଣ ଅପେକ୍ଷା କରନ୍ତୁ, ଯେଉଁମାନେ ଆଜି କାହିଁକି ରଖିବି? ସିଏ ଯେତିକି ଗଲେ ତା ଉତ୍ତର ମୁଁ ଦେଇଛି। ମୁଁ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଲଢ଼ିଛି, ସେ କ୍ୟାଣ୍ଡିଡେଟ୍ ମାନେ ତାର ଜବାବ ମାଗିବେ। ମୁଁ ଜଣେ କାହିଁ ମାଗିଛି? ବିଗତ ଦିନମାନଙ୍କରେ ଆସିକି ଦେଖିଥିବେ, ବରଗଡ଼ କ୍ୟାଣ୍ଡିଡେଟ୍ ଆସିକି କଲା, ତାକୁ ସୋକଜ କଲେ। ଆରେ ତମେ ତାକୁ ଆଜି ପର୍ଯ୍ୟନ୍ତ କୌଣସି ଦିନ କଂଗ୍ରେସ କର୍ମୀ କେହି କହିପାରିବେ ଯେ ତମେ ବୁଥଙ୍କ ଏଜେଣ୍ଟର ନମ୍ବର ଦିଅ, ଆମେ ତା ଆକାଉଣ୍ଟକୁ ପଇସା ଦେବୁ? କେବଳ ପଇସା ଖାଇବା ଚକ୍କରରେ, କେବଳ ପଇସା ଖାଇବା ପାଇଁ ଗୋଟେ ସବୁ ଅଜୟ କୁମାର କରିଛି। ତାର ଉତ୍ତର କଂଗ୍ରେସ ଲୋକ ନିଶ୍ଚିତ ମାଗିବେ। ଇଏ ଆଜି ଅଛନ୍ତି, କାଲି ପଳେଇବେ। କଂଗ୍ରେସ ଲୋକ ଆମେ କୁଆଡ଼େ ଯିବୁ? ଆମେ କାହା ଘର ଦୁଆର ମୁହଁରେ ଯାଇକି ମୁଣ୍ଡ ଗୁଞ୍ଜି ପାରିବୁନୁ। କେଉଁ ବିଜେଡ଼ି ଲୋକ ବା ବିଜେପି ଲୋକଙ୍କୁ ବି ମୁଁ ଆହ୍ୱାନ ଦେଉଛି, ଯଦି କିଏ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମୁଁ କାହା ସାଙ୍ଗେ ଥରେ କଥା ହେଇଛି, ଦେଖା କରିଛି, ହ୍ୱାଟ୍ସଆପ୍ ମେସେଜ୍ କରିଛି, ତାହେଲେ ଯାହା କହିବ କଂଗ୍ରେସ ପାର୍ଟି ମୁଁ ତାହା କରିବାକୁ ରାଜି ଅଛି। କିନ୍ତୁ ମିଛରେ ସେମାନେ ମୋତେ ବାହାର କରିକିରି ମୋ ଲାଇଫ୍ ସାଙ୍ଗରେ ଖେଳିବାକୁ ଅଜୟ କୁମାର କିଛି ହକ୍ ମଧ୍ୟ ନାହିଁ। ନମସ୍କାର।
ଗୋଟେ ଦଳ କି ଆପଣ ଗୋଟେ ପାର୍ଟି ପାଇଁ କାମ କଲେ ଏ ଆପଣଙ୍କୁ।